ଜୟ ଜଗନ୍ନାଥ କହି ବ୍ଲଗ୍ଟି ଆରମ୍ଭ କରିଲି ମୁହିଁ। ଚାଲନ୍ତୁ, ଠାକୁର ପୂଜାର ବ୍ଲଗ୍ ଷ୍ଟାର୍ଟ କରିଲି। ତାପରେ ଆସି ନିତିଦିନ ଭଳି ଗରମ ପାଣି, ମହୁ, ଲେମ୍ବୁ ମୁଁ ପିଇ ନେଇଗଲି। ତାପରେ ନାଉ ଜୁସ୍ କରି ଗୋଟେ ଗ୍ଲାସ୍ ପିଇ ନେଇଗଲି। କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି ବୋଲି ଚିନ୍ତା କଲି। ତାପରେ ମୁଁ ଭାବିଲି କ'ଣ କରିବି, ଯାଉଛି ଚୁଡ଼ା ସନ୍ତୁଳା କରିକି ମୁଁ ଖାଇନେବି। ଚୁଡ଼ା ସନ୍ତୁଳା ପାଇଁ ତେଲ ମୁଁ ଅଳ୍ପ ଟିକେ ନେବି, କାହିଁକିନା ମୁଁ ଡାଇଟିଂର ଖାଦ୍ୟ ପ୍ରାୟ କରୁଛି, ସେଥିପାଇଁ ତେଲ ଅଳ୍ପ ପକାଇ ନେଇଗଲି। କଞ୍ଚା ଲଙ୍କା, ଭେସୁଆଁ ପତ୍ର ବହୁତ ବଢ଼ିଆ, ଭେସୁଆଁ ପତ୍ର ମୁଁ ପକାଇ ନେଇଗଲି। ତାପରେ ପିଆଜ ଟିକେ ଜାରି ହେଇଗଲା ପରେ ମୁଁ ଟମାଟୋ ପକାଇ ନେଇଗଲି। ଏଥିପାଇଁ ମୁଁ ପରିବା କିଛି କାଟି ନେଇଯାଇଛି, ଗାଜର ଆଉ ଆଳୁ, ଫୁଲକୋବି। ଆଳୁ ବି ଆପଣମାନେ ଆଭଏଡ଼ କରିପାରିବେ, ମୁଁ ବି ଆଭଏଡ଼ କରେ ଆଳୁ, ସେଥିପାଇଁ ଗାଜର, ଫୁଲକୋବି, ଗ୍ରୀନ୍ ମଟର ଦେଖନ୍ତୁ ପକାଇ ନେଇଯାଇଛି। ତାପରେ କାଟିକି ତାକୁ ଯେତେବେଳେ ଟମାଟୋ ଟିକେ ସନ୍ତୁଳି ହେଇଗଲା, ତାକୁ ମୁଁ ପକାଇ ନେଇଗଲି। ଆଉ ତାପରେ ଅଧା ସିଝିଲା ପର୍ଯ୍ୟନ୍ତ ଆପଣମାନେ ତାକୁ ସିଝେଇ ନେଇଯାଆନ୍ତୁ। ହଳଦୀ ଗୁଣ୍ଡ, ଲୁଣ ମୁଁ ଏଥିରେ ପକାଇଲି। ମୁଁ ଲଙ୍କା ଗୁଣ୍ଡ ବିଲକୁଲ ବି ଏଥିରେ ପକାଇବିନି, କାହିଁକିନା କଞ୍ଚା ଲଙ୍କା ପକାଇଛି। ଲଙ୍କା ଗୁଣ୍ଡ ପକାଇଲେ ଟେଷ୍ଟ ହିଁ ମୋତେ ଲାଗେନି, ସେଥିପାଇଁ ଏ ଆଇଟମ୍ରେ ମୁଁ ଲଙ୍କା ଗୁଣ୍ଡ ହିଁ ମୁଁ ଟୋଟାଲ୍ ପକାଇ ନାହିଁ, କେବଳ ଲୁଣ ଆଉ ହଳଦୀ ପକାଏ। ଚାଲନ୍ତୁ ଦେଖନ୍ତୁ, ମୁଁ ଚୁଡ଼ାକୁ ଦୁଇ ଗିନା ଚୁଡ଼ା ମୁଁ ନେଇଗଲି, କାହିଁକିନା ମୋ ପେଟ ଭରି ଖାଇ ନେଇଗଲେ ଆଉ ମୁଁ ଗାଧୁଆଳେ ଖାଇନାହିଁ, ଥରେ ଖାଇବି ବାସ୍ ସଇଲା। ଦେଖନ୍ତୁ, ଟିକେ ସିଝି ଆସିଲାଣି, ଚିପି ନେଇଗଲି, ଦେଖିଲି ସିଝି ଆସିଲାଣି, ସେଥିପାଇଁ ତାକୁ ଟିକେ ଆଉ ଟିକେ ଘୋଡ଼େଇ ଦେଲି। ତାପରେ ଚୁଡ଼ାଟିକୁ ଧୋଇ ଦେଇଥିଲି, ଧୋଇକି ଗୋଟେ ଛାଙ୍କୁଣି ସାହାଯ୍ୟରେ ମୁଁ ଛାଣି ନେଇଯାଇଥିଲି। ଭଲ ଭାବରେ ପାଣି ନିଗିଡ଼ି ଗଲା ପରେ ମୁଁ ତାକୁ ଆଧରେ ଚୁଡ଼ାଟିକୁ ପକାଇ ନେଇଗଲି ଆଉ ଭଲ ଭାବରେ ତାକୁ ମୁଁ ଗୋଳେଇ ନେଇଗଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏ ଚୁଡ଼ା ସନ୍ତୁଳାଟି ଥରେ ଏଭଳି ଭାବରେ ଖାଇକି ଦେଖନ୍ତୁ, ରୁଟି, ସୁଜି ଉପମା ଏସବୁ ଭୁଲିଯିବେ ଆପଣମାନେ। ଏଟାକୁ ପୋହା ବି ମଧ୍ୟ କୁହନ୍ତି, ଆମ ଇଆଡ଼େ ତ ଚୁଡ଼ା ହିଁ ଓଡ଼ିଆରେ କୁହନ୍ତି, ସେଥିପାଇଁ ଚୁଡ଼ା ସନ୍ତୁଳା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି, ବହୁତ ଟେଷ୍ଟି ବି ହେଇଥିଲା। ଆଉ ମୁଁ ଆକୁ ଖାଇ ନେଇଗଲି। ସକାଳର ନାଉ ଜୁସ୍ ଆଉ ଗରମ ପାଣି ମୁଁ ପିଇ ନେଇଯାଇଥିଲି। ତାପରେ ଚୁଡ଼ା ସନ୍ତୁଳା ମୁଁ ଖାଇ ନେଇଗଲି। ତାପରେ ମୁଁ ଦିନମାନ ଆଉ କିଛି ବେଶୀ ଖାଏନି। ଦରକାର ପଡ଼ିଲେ କାକୁଡ଼ି, ଟମାଟୋ ସାଲାଡ଼ ଖିଆଯାଏ, ନହେଲେ ନାହିଁ। ତାପରେ ଫେର ରାତି ଖାଇବା। ଦେଖନ୍ତୁ, ମୁଁ ଏଠି ଖାଇ ନେଇଗଲି। ଆପଣମାନେ କୁହନ୍ତୁ, ମୋ ଡାଇଟିଂର ବ୍ଲଗ୍ ଭାବି ନେଇଯାଆନ୍ତୁ ଆକୁ ବି। କେମିତି ଲାଗିଲା ମୋ ବ୍ଲଗ୍ଟି ଆପଣମାନଙ୍କୁ? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ।